ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋର ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ଚିକି ତାଙ୍କର ପଛ କଥା ମନେ ପକାଇବାକୁ ଚେଷ୍ଟା କରୁଥିବେ। ଏହାପରେ ରୁହି ଆସି ଦେଖି ନେଇଥିବେ। ରୁହି କହିବ, ରାମଙ୍କର ସବୁ କଥା ମନେ ପକାଇବାକୁ ଚେଷ୍ଟା କରୁଛୁ, ହେଲେ କିଛି ଫାଇଦା ହବନି, ତୋ ପ୍ଲାନ୍ ତତେ ସକ୍ସେସ୍ ହେବାକୁ ଦେବିନି। ଏହାପରେ ରୁହି ଗୋଟେ ବଲକୁ ଦେଖି ଆଣିବାକୁ ଯାଇଥିବ ଆଉ କହିବ, ଆଜି ତୁ ମରିବୁ ଚିକି। ଏହାପରେ ରୁହି ବଲଟିକୁ ଗୋଇଠା ମାରିଥିବ ଆଉ ସେ ବଲଟି ଯାଇ ଦୀପର ନିଆଁରେ ପଡି ନିଆଁ ଲାଗି ଯାଇଥିବ। ଏହାପରେ ସେ ବଲଟି ରିଟର୍ନ ରୁହି ଆଡକୁ ଆସୁଥିବ। ରୁହି ନିଆଁର ଚକ୍ରବ୍ୟୁହରେ ଫସି ଯାଇଥିବେ। ଏହାପରେ ଜୋରରେ ପାଟି କରି ପରିବାର ଲୋକଙ୍କୁ ଡାକିଥିବ। ଏହାପରେ ରାମ ଚିକି ପଛକୁ ବୁଲି ଦେଖିଥିବେ। ଏହାପରେ ରାମ କହିବ, ନିଆଁ ନିଆଁ, ହେଲ୍ପ ହେଲ୍ପ। ଏହାପରେ ଜେଜେମା ସୁଗନ୍ଧା ଆସି ରୁହିକୁ ନିଆଁର ଚକ୍ରବ୍ୟୁହରେ ଥିବାର ଦେଖିଥିବେ। ଜେଜେମା କହିବେ, ଶିବ କୋଉଠି ଅଛୁ, ପାଣି ନେଇକି ଆସ। ତାପରେ ପରିବାର ଲୋକ ସମସ୍ତଙ୍କୁ ଡାକିଥିବେ, କିଏ କୁଆଡେ ଅଛ, ଏ ନିଆଁକୁ ଆସି ଜଲ୍ଦି ଲିଭାଅ। ସିଆ ମୋ ସିଆ, ଏ ନିଆଁ ଲାଗିଲା କେମିତି? ସୁଗନ୍ଧା କହିବେ, ମା ଟିକେ ରୁହ। ଏହାପରେ ପରିବାର ଲୋକ ସମସ୍ତେ ଆସି ଯାଇ ଦେଖିବେ ଯେ ରୁହି ନିଆଁର ଚକ୍ରବ୍ୟୁହରେ ଫସି ଯାଇଛି। ଏହାପରେ ରତନ କହିବ, ଶିବୁ ଆରେ ପାଣି ଆଣ। ଏହାପରେ ଶିବୁ ପାଣି ଆଣିଥିବ ଆଉ ରତନ ଶିବୁ ଦୁହେଁ ମିଶି ନିଆଁକୁ ଲିଭାଇଥିବେ। ଏହାପରେ ରୁହି ନିଆଁରୁ ବାହାରକୁ ଆସି ଜେଜେମାଙ୍କୁ କୁଣ୍ଡାଇ ପକେଇ କାନ୍ଦିବାକୁ ଲାଗିଥିବ। ଜେଜେମା କହିବେ, କାନ୍ଦନା ମା, କାନ୍ଦନା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ ମା? ରୁହି କହିବ, ମୁଁ ଠିକ ଅଛି ଆଇ। ଏହାପରେ ଜେଜେବାପା କହିବେ, ହେଲେ ଏ ନିଆଁ ଲାଗିଲା କେମିତି? ରୁହି କହିବ, ଏ କଥା କେବଳ ଏ ଚିକି ହିଁ କହିପାରିବ। ସେପଟକୁ ଦେଖ ଆଇ, ରାମଙ୍କର ଦେହ ଖରାପ, ଚିକି ତାଙ୍କୁ ସବୁ ପୂର୍ବ କଥା ମନେ ପକେଇବା ବାହାନାରେ ଆଣି ଆହୁରି ବିଗାଡୁଛି ଆଇ। ଆଇ ତମେ କହିଲ, ଯଦି ଏମିତି ହୁଏ ତାହେଲେ ରାମଙ୍କର ମୁଣ୍ଡ ଉପରେ ପ୍ରେସର ପଡିବ ନା ନାହିଁ? ଆଉ ମୁଁ ଯେତେବେଳେ ଅଟକାଇବାକୁ ଚେଷ୍ଟା କଲି, ଚିକି ମତେ ଡରାଇବାକୁ ଚେଷ୍ଟା କଲା। ଆଇ ତମେ ଜାଣିଛ ମତେ କେମିତି ଡର ଲାଗେ ନିଆଁକୁ ଦେଖିଲେ, ମୁଁ ଡରିଗଲି ଜୋରରେ। ଏହାପରେ ଜେଜେବାପା କହିବେ, ପାଟି ଚୁପ୍ କର। ତୁ ଯଦି ଏତେ ଶାନ୍ତଶିଷ୍ଟ, ନିଜ ଜିଦ୍ ପାଇଁ ବମ୍ ଖଞ୍ଜି ଲୋକଙ୍କୁ ମାରିବା ପାଇଁ ପଛାଇନି, ସେ ପୁଣି କହୁଛି ମତେ ନିଆଁ ଦେଖିକି ଡରେଇ ଦେଲେ ଆଉ ମୁଁ ଡରିଗଲି। ବାহ ବଢିଆ। ଆଉ ଏହାପରେ ରାଜେନ୍ଦ୍ର କହିବେ, ସିଆ, ଏଇ କିଛି ଦିନ ଭିତରେ ତୁ ଯାହା ସବୁ କରିସାରିଛୁ ସେସବୁକୁ ଦେଖିଲେ ତୋ କଥାକୁ କେହି ବି ବିଶ୍ୱାସ କରିବେନି।